ରାଜଧାନୀରେ ହଟହଟା ପରେ ଏବେ ମୁମ୍ବାଇରେ ସମାନ ଅବସ୍ଥା। ବିଗ୍ ବସ୍ରେ ଏଣ୍ଟ୍ରି ମିଳିଲାନି ପ୍ରକୃତି ମିଶ୍ରଙ୍କୁ। ଆପଣ ସମସ୍ତେ ଜାଣିଛନ୍ତି, ବିଗ୍ ବସ୍ 16ରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଯିବା ନେଇ ଜୋର ଧରିଥିଲା ଚର୍ଚ୍ଚା। କିନ୍ତୁ ଶୋ ଆରମ୍ଭ ହୋଇଥିଲେ ବି ବାଦ୍ ପଡ଼ିଛନ୍ତି ଏହି ବିବାଦୀୟ ଅଭିନେତ୍ରୀ। ତେବେ ଏହା ପଛରେ କ'ଣ ରହିଛି କାରଣ, ଆମେ ଆପଣଙ୍କୁ ଜଣାଇବୁ। ଭାରତର ସବୁଠୁ ଚର୍ଚ୍ଚିତ ଓ ଲୋକପ୍ରିୟ ରିଏଲିଟି ଶୋ ହେଉଛି ବିଗ୍ ବସ୍। ଆଉ ଏଥିରେ ପ୍ରକୃତିଙ୍କୁ ଦେଖିବାକୁ ମିଳିବ ବୋଲି ଜୋର ଧରିଥିଲା ଚର୍ଚ୍ଚା। ଏମିତିକି କୁହାଯାଉଛି କି ଯେ ବିଗ୍ ବସ୍ ସେଟ୍ ପାଖକୁ ଯାଇଥିଲେ ପ୍ରକୃତି, ହୁଏତ ଷ୍ଟେଜ୍ ଉପରକୁ ଏଣ୍ଟ୍ରି ବି ମାରିଥାନ୍ତେ। କିନ୍ତୁ ତା ପୂର୍ବରୁ ଦେଖାଦେଇଥିଲା ବିବାଦ। ପ୍ରକୃତି ଓ ବିଗ୍ ବସ୍ ମେକର୍ସଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଆଉ ସେଇଠାରୁ ହିଁ ଫେରିଆସିଥିଲେ ବିବାଦକୁ ନେଇ ଲାଇମଲାଇଟ୍ରେ ରହୁଥିବା ଏହି ଅଭିନେତ୍ରୀ ଜଣକ। ଅନ୍ୟପଟେ ଅନେକ ହିନ୍ଦୀ ଚଳଚ୍ଚିତ୍ର ଓ ୱେବ୍ ସିରିଜ୍ରେ କାମ କରୁଥିବାରୁ ନିଜକୁ ବ୍ୟସ୍ତ ରଖୁଛନ୍ତି ପ୍ରକୃତି। ତେଣୁ ଏଥିରୁ ବାଦ୍ ପଡ଼ିଥିବା ମଧ୍ୟ କୁହାଯାଉଛି। ତେବେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ନିକଟ ଅତୀତରେ ଷ୍ଟାର ଦମ୍ପତି କଳି ମଧ୍ୟରେ ପ୍ରକୃତିଙ୍କୁ ନେଇ ହୁଲସ୍ଥୁଲ ହୋଇଥିଲା ରାଜଧାନୀ ରାଜରାସ୍ତା। ଓଡ଼ିଆ ଅଭିନେତା ବାବୁସାନଙ୍କ ସହ ସମ୍ପର୍କକୁ ନେଇ ବିବାଦକୁ ଆସିଥିଲେ ପ୍ରକୃତି। ଅନେକ ଦିନ ଧରି ଏହି ଘଟଣାକୁ ନେଇ ସେ ଥିଲେ ଚର୍ଚ୍ଚାରେ। ଏମିତିକି ତାଙ୍କୁ ବ୍ଲାକଲିଷ୍ଟ କରିଦେଇଥିଲେ ବାବୁସାନଙ୍କ ଫ୍ୟାନ୍ସ। ହେଲେ ଏହି ଅଭିନେତ୍ରୀ ନିଜକୁ ମୁମ୍ବାଇର ବଡ଼ ଷ୍ଟାର ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମୁମ୍ବାଇରେ ରହି ଅନେକ ସିରିଏଲ କରିବା ସହ ଆଗକୁ କିଛି ହିନ୍ଦୀ ଫିଲ୍ମରେ କାମ କରୁଛନ୍ତି ବୋଲି କହି ବୁଲୁଥିଲେ ପ୍ରକୃତି। ଆଉ ଏହାରି ଭିତରେ ବିଗ୍ ବସ୍ରେ ପ୍ରକୃତି ଦେଖାଦେବା ନେଇ ଜୋର ଧରିଥିଲା ଚର୍ଚ୍ଚା। କିନ୍ତୁ ଶୋ ଆରମ୍ଭ ହେବା ପରେ ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ବିଗ୍ ବସ୍ରୁ ଆଉଟ୍ ହୋଇଛନ୍ତି ପ୍ରକୃତି ମିଶ୍ର। Bureau report, news 8 Odia.